ମହାରାଣୀ, ଓ ମହାରାଣୀ, କଣ ଏ ପହଡ ଭାଙ୍ଗିବନି କି?
ମା, ଏତେ ଗୁଡିଏ ଫଳ!
ଉଠ ଉଠ ପରା କହୁଛି, ଉଠ ମା। କଣ ଘରେ ତ ସପରେ ଶୋଇ ଶୋଇ ପିଠି ଦରଜ ହେଇଯାଇଥିବ, ଆଉ ଏ ଡନଲପରେ ଶୋଇ କଣ ଏଠି ସୁଇଟ୍ ଡ୍ରିମ୍ ଦେଖୁଛ?
ଆଲୋ ଶୋଭା, ବେଟି ନ ପିଇଲେ କଣ ନିଦ ଭାଙ୍ଗିବ?
ଶିଖା, ଶୋଭା, ଏଠି ପାଟିତୁଣ୍ଡ କଣ ପାଇଁ?
ହଁ,
ରାତିରେ ରାଜୁ ଆସିନି ବୋଲି ତା ମନ ଭଲ ନାହିଁ, ଆଉ ତମେ ଦି ଜଣ ତାର ସାଙ୍ଗରେ ଲାଗିଛ। ଯା ଯା ଏଠୁ। ଦେଖ ଈଶ୍ୱରୀ, ରାଜୁର ପିଲାଳିଆମି ଏଯାଏ ଯାଇନି। ବାହାଘର ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଶୁଣ ମା, ନୂଆ ବୋହୂ ତୁ, ଘର କଥା ଯେମିତି ବାହାର ଲୋକଙ୍କ କାନକୁ ନଯାଏ। ଆଉ ରାଜୁ ସେ ଆପେ ଆପେ ବାଟକୁ ପଳେଇ ଆସିବନି। ତୁ ଯା ଗାଧେଇ ପାଧେଇ ତୋ କାମ ସାର, ମୁଁ ଆସୁଛି।
ଛି ଛି, ଅଘଷା ପେଟରେ ଖାଇଦଉଛୁ, ଦାନ୍ତ ଘଷି ସାରି ସଜବାଜ ହେଇ ଖାଇଲେ କଣ ହବନି?
ଅଘଷା ପାଟିରେ ଖାଇଲେ ଦାନ୍ତ ପାଇଁ ବି ଭଲ ଆଉ ପେଟ ପାଇଁ ବି ଭଲ।
ଏହେ,
ଦାନ୍ତରେ ଯେତେ ସବୁ ମଇଳା ଥିବ ସବୁ ସଫା ହେଇଯିବ।
ଆଲୋ ବୋହୂ, ଚଉରାରେ ପାଣି ଦେବାକୁ ଯାଉଛୁ କି? ଭଲ ଭଲ, ତୁ ତ ଘରକୁ ଠିକ ଭାବେ ଚଳେଇ ପାରିବୁ ବୋଲି ତୋ ଶ୍ୱଶୁର ଚାବିକାଠି ଦେଇ ଘରର ସବୁ ଦାୟିତ୍ୱ ତତେ ଦେଇଛନ୍ତି। ହେଲେ ମା, ଶାଶୁ ହିସାବରେ ମୁଁ ତତେ କିଛି ଦାୟିତ୍ୱ ଦଉଛି। ହଁ, ଏଇ ଦେଖେ, ଘର ଦ୍ୱାର ଓଳେଇକିରି ପୋଛିଦେବୁ, ଆଉ ମଇଳା ଲୁଗା ଗୁଡାକ ପଡିଛି ତାକୁ ସଫା କରିକି ଇସ୍ତ୍ରୀ କରିଦେବୁ, ଆଉ ସେ କୂଅରୁ ପାଣି ଟାଣି ବାସନ ତକ ମାଜିଦେବୁ, ଘରର ସମସ୍ତଙ୍କ ପାଇଁ ଚା ଜଳଖିଆ କରିଦେବୁ। ଏଇସବୁ କାମ ଠିକ ଠିକ କରିପାରିଲେ ଏଇ ଶିଖା ଆଉ ଶୋଭା ତତେ କହିବେ ତୁ ତାଙ୍କର ସୁନା ଭାଉଜ, ଆଉ ସାଇ ପଡିଶା କହିବେ ତୁ ତ ସୁନା ବୋହୂ।
ବୋଉ, ଏ ବୋଉ, ବୋଉ, ମତେ ଭୋକ ହେଲାଣି, ମୁଁ ବରା ଖାଇବି।
କଣ ଆଲୋ ବରା କଣ ଖାଇବୁ, ଆଉ କଣ ଖାଉନୁ?
ନାଇଁ ନାଇଁ, ମୁଁ ଆଉ କିଛି ଖାଇବିନି, ବରା ଖାଇବି।
ର ର ର ର। ଆଲୋ ବୋହୂ, ଝିଅଟା ବରା ଖାଇବା ପାଇଁ ଜିଦ୍ଦି କରୁଛି। ଆମର ତ ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେଠି ବିରି ଥୁଆ ହେଇଛି, ଶିଳରେ ବାଟିକି ବରା କରିକି ଦେବୁ ହେଲା। ଚାଲେ, ଖାଇବି ଖାଇବି ଖାଇବି।